କାହିଁକି ରାତି 11.45ରୁ 12.30 ପର୍ଯ୍ୟନ୍ତ କାହିଁକି ବନ୍ଦ ରହିଥାଏ ଟିକେଟ ବୁକିଂ? ଏହି ସମୟରେ କ'ଣ କରିଥାଏ ରେଳ ବିଭାଗ? ଆପଣଙ୍କ ମନରେ ବି ଏହି ପ୍ରଶ୍ନ ସୃଷ୍ଟି ହେଉଛି କି? ପ୍ରାୟ ସମସ୍ତ ଟ୍ରେନରେ ଯାତ୍ରା କରିଥିବେ ଏବଂ ଟ୍ରେନ୍ ଟିକେଟ୍ ବିଷୟରେ ଅବଗତ ରହିଥିବେ। ଯଦି ଆପଣ ସ୍ଲିପର କିମ୍ବା ଏସି କୋଚ୍ ଭ୍ରମଣ କରନ୍ତି, ତେବେ ଆପଣଙ୍କୁ ରିଜର୍ଭ ଟିକେଟ୍ କରିବାକୁ ପଡ଼େ। ଯଦି ଆପଣ ତତ୍କାଳ ଟିକେଟ୍ ବୁକିଂ କରନ୍ତି, ତେବେ ଆପଣଙ୍କୁ ଏହାକୁ ସକାଳ 10ଟାରୁ 12ଟା ମଧ୍ୟରେ ବୁକିଂ କରିବାକୁ ପଡ଼ିବ। ଏହାଛଡ଼ା ଦିନସାରା ଆପଣଙ୍କ ଇଚ୍ଛା ଅନୁସାରେ ଟିକେଟ୍ ବୁକିଂ ହୋଇପାରିବ। କିନ୍ତୁ ଆପଣ ଜାଣନ୍ତି କି ରାତି 11.45ରୁ 12.30 ପର୍ଯ୍ୟନ୍ତ କାହିଁକି ବନ୍ଦ ରହିଥାଏ ଟିକେଟ୍ ବୁକିଂ? ରାତିରେ ରେଳବାଇର ଟିକେଟ୍ ବୁକିଂ ପ୍ରକ୍ରିୟା ପରିଚାଳନା କରୁଥିବା କ୍ୟାଟରିଂ ଓ ଟୁରିଜିମ୍ କର୍ପୋରେସନ ପକ୍ଷରୁ ଟିକେଟ୍ ବୁକିଂ ପ୍ରକ୍ରିୟା ବନ୍ଦ ରହିଥାଏ। ତେବେ ଆପଣ ଜାଣନ୍ତି କି କ'ଣ ଏହା ପଛର କାରଣ? ଆମେ ଆପଣଙ୍କୁ କହିବୁ ଯେ ରେଳବାଇ ପକ୍ଷରୁ ପୂର୍ବରୁ 11:30 ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରାଯାଉଥିଲା, ଅର୍ଥ ଟିକେଟ୍ ବୁକିଂ ଏକ ଘଣ୍ଟା ପାଇଁ କରାଯାଉନଥିଲା। କିନ୍ତୁ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଟିକେଟ୍ ବୁକିଂ ନ କରିବାର ସମୟ ସୀମାକୁ ହ୍ରାସ କରିଛି। ଯାତ୍ରୀମାନେ ବର୍ତ୍ତମାନ ରାତି 11:45 ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରୁଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଭାରତୀୟ ରେଳବାଇ ରାତିରେ 45 ମିନିଟ୍ ପାଇଁ ଟିକେଟ୍ ବୁକିଂ କରେ ନାହିଁ? ରେଳବାଇ ରାତି 11:45ରୁ 12:30 ପର୍ଯ୍ୟନ୍ତ ଟିକେଟ୍ ବୁକିଂ ନ କରିବାର ସବୁଠାରୁ ବଡ଼ କାରଣ ସର୍ଭର ସହିତ ଜଡ଼ିତ। ରେଳବାଇ ଏହି ସମୟରେ ଏହାର ସର୍ଭରକୁ ରିପେୟାର କରିଥାଏ। ଏହି ସମୟରେ status checking, ticket booking, PNR ଯାଞ୍ଚ ସହିତ ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଭାରତୀୟ ରେଳବାଇର ଆଇଆର୍ସିଟିସି ୱେବସାଇଟ୍ ପ୍ରତିଦିନ 7ରୁ 8 ଲକ୍ଷ ଟିକେଟ୍ ବୁକିଂ ପରିଚାଳନା କରେ। ଭାରତୀୟ ରେଳ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ। ଏହିପରି ସଂଖ୍ୟକ ଟିକେଟ୍ ବୁକିଂ ସ୍ଥାନାନ୍ତର କରିବା ଏବଂ ଅନ୍ୟ ଡାଟାବେସ୍କୁ ତଥ୍ୟ ନେବା କାର୍ଯ୍ୟ ରାତି 11:45ରୁ ସକାଳ 12:30 ପର୍ଯ୍ୟନ୍ତ କରାଯାଇଥାଏ। ଏହି କର୍ମରେ ଏକ କପି ମଧ୍ୟ କରାଯାଇଥାଏ, ଯେପରିକି ତଥ୍ୟ ଡିଲିଟ୍ ହୋଇଗଲେ ମଧ୍ୟ ଅନ୍ୟ ଏକ କପି ସୁରକ୍ଷିତ ହୋଇ ରହିପାରିବ। ଯାତ୍ରୀମାନେ କେବେ ମଧ୍ୟ ଏହି କାରଣରୁ ସମସ୍ୟା ଭୋଗନ୍ତି ନାହିଁ। ଡାଟା ସିଫ୍ଟିଂ ସମୟରେ ଯଦି ଟିକେଟ୍ ବୁକିଂ କରାଯାଇଥାଏ, ତେବେ ଟିକେଟ୍ ବୁକିଂ ଡାଟା ଭୁଲ ହୋଇପାରେ ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ଏହି କାରଣରୁ ରେଳବାଇ ରାତିରେ 45 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ବୁକିଂ କରେ ନାହିଁ। ଏହି 45 ମିନିଟ୍ରେ ଟ୍ରେନ୍ ସହିତ ଜଡ଼ିତ ସମସ୍ତ ନୂତନ ସୂଚନା ମଧ୍ୟ ୱିଣ୍ଡୋରେ ଅପଡେଟ୍ ହୋଇଥାଏ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।